ପ୍ରେମର ଅର୍ଥ କ'ଣ? ଆମେ ଯେତେବେଳେ ପ୍ରେମ ବିଷୟରେ କଥା ହେଉଛୁ, ସେହି ସମୟରେ ପ୍ରେମର ଭିନ୍ନ ଭିନ୍ନ ଅର୍ଥ ଦିଆଯାଏ। କିନ୍ତୁ ପ୍ରେମ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଷ୍ଟଡି କରାଯାଇନଥିଲା। କୌଣସି ଡାକ୍ତର ପ୍ରେମ ବିଷୟରେ କୌଣସି ଷ୍ଟଡି କରିନଥିଲେ। କିନ୍ତୁ ଆମେରିକାରେ ଷ୍ଟେଫେନ୍ ନାମକ ଏକ ନ୍ୟୁରୋସର୍ଜନ ପ୍ରେମ ଉପରେ ଗବେଷଣା କରିଛନ୍ତି ଏବଂ ପ୍ରେମ ଉପରେ କରିଥିବା ଏହି ଗବେଷଣା ଅନେକ ଲୋକଙ୍କୁ ଅନେକ ଖୁସି ମଧ୍ୟ ଦେଇପାରେ ଏବଂ ସମସ୍ତଙ୍କ ମନରେ ପ୍ରେମ କରିବା ପାଇଁ ଗୋଟିଏ ଉତ୍ସାହ ମଧ୍ୟ ଆସିପାରେ। ପ୍ରଥମେ ଆପଣଙ୍କୁ ମୁଁ ସେଇ ବୈଜ୍ଞାନିକଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଏବଂ ଯିଏକି ପ୍ରେମ ଉପରେ ଗବେଷଣା କରିବା ପାଇଁ ଚେଷ୍ଟା କରିଛନ୍ତି। ଟିଭି ସ୍କ୍ରିନ୍ରେ ଥିବା ଏହି ଡାକ୍ତର ଜଣଙ୍କର ନାଁ ହେଉଛି ଷ୍ଟିଫେନ୍ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଜଣେ ବନ୍ଧୁ ରହିଛନ୍ତି, ଯାହାଙ୍କ ନାମ ହେଉଛି ଓକେ ପିଲେ। ଏବଂ ଷ୍ଟିଫେନ୍ ପ୍ରେମ ଉପରେ ଗବେଷଣା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରେମ କିପରି ଅନେକ କିଛି ଶରୀରରେ ପରିବର୍ତ୍ତନ କରିଥାଏ ତାହା କହିବା ପାଇଁ ଚେଷ୍ଟା କରିଥିଲେ। ପ୍ରେମ ଉପରେ ସେ 2 ବର୍ଷ ଧରି ରିସର୍ଚ୍ଚ କରୁଛନ୍ତି ଏବଂ ଗବେଷଣା କରୁଛନ୍ତି। ଏକୁଟିଆ ଥିବା ବ୍ୟକ୍ତି କେମିତି କମ୍ ବୟସ ବଞ୍ଚୁଛି ଏବଂ ବିଭିନ୍ନ ପ୍ରକାରର ପ୍ରେମରେ ଛନ୍ଦି ହୋଇଥିବା ବ୍ୟକ୍ତି କିପରି ଅଧିକ ଦିନ ବଞ୍ଚୁଛି। ଏଠି ଛନ୍ଦି ହୋଇଥିବା ଅର୍ଥ ଆମେ ଏଇଥିପାଇଁ ବ୍ୟବହାର କରୁଛୁ, କାରଣ ଏଇ ସ୍ଥାନରେ ଟ୍ରୁ ଲଭ୍ ବା ସଚ୍ଚା ପ୍ରେମର କଥା କୁହାଯାଇଛି। ଜଣଙ୍କ ମନରେ ଯଦି ପ୍ରେମ ରହିଛି କିମ୍ବା ପ୍ରେମ ସମ୍ପର୍କ ରହିଛି, ଏହା ଜୀବନର ଆହୁରି ବୟସକୁ ବଢ଼ାଇ ଦେଇଥାଏ। ଯଦି ଆପଣଙ୍କ ଜୀବନରେ ପ୍ରେମର ନିଦର୍ଶନ ନାହିଁ, ତେବେ ତାହା ଆପଣଙ୍କୁ ଅନେକ ରୋଗରେ ପୀଡ଼ିତ କରିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ ପରି ପ୍ରେମ ମଧ୍ୟ ଶରୀର ପ୍ରତି ଆବଶ୍ୟକତା ରହିଛି। ଶରୀରର ନ୍ୟୁରୋଲୋଜି ବା ଧମନୀ ପ୍ରତି ମଧ୍ୟ ଆବଶ୍ୟକତା ରହିଛି। ଏ ପ୍ରକାରର କଥା ଷ୍ଟିଫେନ୍ କହିଛନ୍ତି। ଷ୍ଟିଫେନଙ୍କ ରିସର୍ଚ୍ଚରେ ଯେତେବେଳେ ଅନେକ କଥା ସାମ୍ନାକୁ ଆସିଛି, ସେହି ସମୟରେ ପ୍ରେମର ଅର୍ଥ କେବଳ ପୁଅ ଝିଅଙ୍କ ପ୍ରେମ ନୁହେଁ। ତାହା ବନ୍ଧୁତା ହୋଇପାରେ, ତାହା ମାତା ପିତା ପ୍ରତି ପ୍ରେମ ହୋଇପାରେ, ତାହା କୌଣସି ଖେଳାଳିଙ୍କ ପ୍ରତି ପ୍ରେମ ହୋଇପାରେ, କୌଣସି ଫିଲ୍ମ ତାରକାଙ୍କ ପ୍ରତି ପ୍ରେମ ହୋଇପାରେ କିମ୍ବା ଭଗବାନଙ୍କ ପ୍ରତି ଯେଉଁ ପ୍ରେମ, ଯାହାକୁ କି ଭକ୍ତି ବୋଲି କୁହାଯାଏ, ତାହା ମଧ୍ୟ ହୋଇପାରେ। ଜୀବନରେ ଯଦି ପ୍ରେମ ରହିଛି, ତେବେ ଜୀବନରେ ଆପଣ ଶକ୍ତିଶାଳୀ ଅନୁଭବ କରିବେ, ତାହା ଷ୍ଟିଫେନ୍ କହିଛନ୍ତି। ଷ୍ଟିଫେନ୍ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ସେ ତଥ୍ୟ ଗୁଡ଼ିକୁ ମୁଁ ଆପଣଙ୍କୁ କିଛି ସମୟ ଭିତରେ ଦେଖାଇବା ପାଇଁ ଚାହିଁବି ଯେ କେମିତି ପ୍ରେମ ଆୟୁଷ ବଢ଼ାଏ। ଆମେରିକାର ନ୍ୟୁରୋସର୍ଜନ ଷ୍ଟିଫେନ୍ ପ୍ରେମ ବିଷୟରେ ଯେଉଁ କଥା କହିଛନ୍ତି, ସେ ତଥ୍ୟ ଉପରେ ନଜର ପକାଇ ନେବା। ସେ ତଥ୍ୟ ଆପଣ ଦେଖି ନିଅନ୍ତୁ ଏବଂ ଆପଣଙ୍କୁ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ଆମେରିକାର ନ୍ୟୁରୋସର୍ଜନ ଷ୍ଟେଫେନ୍ ପ୍ରେମ ଉପରେ ଗବେଷଣା କରିଛନ୍ତି। ଏହି ଗବେଷଣାର କଥା ଯେତେବେଳେ ଆସୁଛି, ସେହି ସମୟରେ ସେ କହିଛନ୍ତି, ପ୍ରେମ ରୋଗ ନୁହେଁ, ସବୁ ରୋଗର ଔଷଧ ବୋଲି ସେ ଦର୍ଶାଇଛନ୍ତି। ଅନ୍ୟପଟେ ଷ୍ଟିଫେନଙ୍କର ଆହୁରି ମତ ରହିଛି ଯେ ପ୍ରେମ ମଣିଷର ଆୟୁଷକୁ 15 ବର୍ଷ ବଢ଼େଇ ଦେଇପାରେ। ଆପଣଙ୍କ ମନରେ ଯଦି ଗୋଟେ କଣ୍ଟିନ୍ୟୁଅସ୍ ପ୍ରେମ ରହିଛି, ଏହା ଆପଣଙ୍କର ଆୟୁଷ ବଢ଼େଇପାରେ। ପ୍ରେମ କରୁଥିବା ସମୟରେ ମଣିଷ ନିଜକୁ ଶକ୍ତିଶାଳୀ ଅନୁଭବ କରେ। ଆପଣ ଆପଣଙ୍କୁ ଶକ୍ତିଶାଳୀ ଅନୁଭବ କରନ୍ତି। ପ୍ରେମ କେବଳ ଝିଅ ପୁଅଙ୍କ ପ୍ରେମ ନୁହେଁ, ବନ୍ଧୁତା, ଖେଳାଳି, ବସ୍ତୁ, ଫିଲ୍ମ ତାରକା, କ୍ୟାରିୟର କିମ୍ବା ଅନ୍ୟ କୌଣସି ବସ୍ତୁ ପାଇଁ ମଧ୍ୟ ଆପଣଙ୍କର ପ୍ରେମ ହୋଇପାରେ ବୋଲି ସେ କହିଛନ୍ତି। ଖାଦ୍ୟ, ଜଳ ଓ ବସ୍ତ୍ର ପରି ପ୍ରେମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ଅନ୍ୟପଟେ ପ୍ରେମ ନଥିବା ମଣିଷର ଗୋଟିଏ ଦିନ 15ଟି ସିଗାରେଟ ପିଇବା ସହିତ ସମାନ ବୋଲି ଷ୍ଟିଫେନଙ୍କର ରିସର୍ଚ୍ଚରୁ ଜଣାପଡ଼ିଛି। ଜୀବନରେ ପ୍ରେମର ଅର୍ଥ ଜୀବନର ସଫଳତା ବୋଲି ସେ କହିଛନ୍ତି। ଆପଣଙ୍କ ଜୀବନରେ ଯଦି ପ୍ରେମ ରହିଛି, ଆପଣ ସଫଳ ଅଟନ୍ତି। ନ୍ୟୁରୋଲୋଜି ହିସାବରେ ପ୍ରେମ ଶରୀରକୁ ସୁସ୍ଥ ରଖିଥାଏ, ଏ ପ୍ରକାରର କଥା ମଧ୍ୟ ସେ କହିଛନ୍ତି। ପ୍ରେମର ପ୍ରଥମ ଚରଣ ହେଉଛି କୌଣସି ଗୋଟିଏ ଜିନିଷକୁ ପାଇବାର ଇଚ୍ଛା। ଆପଣଙ୍କ ମନରେ ପ୍ରଥମେ ଇଚ୍ଛା ରହିବ ଯେ ମୁଁ କୌଣସି ଗୋଟିଏ ଜିନିଷକୁ ପାଇବା ପାଇଁ ଚାହୁଁଛି। ପ୍ରେମର ଦ୍ୱିତୀୟ ଚରଣ ହେଉଛି ଆକର୍ଷଣ ବା ଆଟ୍ରାକ୍ସନ। ଆପଣଙ୍କ ତା ପ୍ରତି ଆକର୍ଷଣ ବଢ଼ିବ। ପ୍ରେମର ତୃତୀୟ ଚରଣ ହେଉଛି ପାଇବା ପରର ସଫଳତା। ଆପଣ ଯଦି ସେଇ ପ୍ରେମକୁ ପାଇଯାଆନ୍ତି, ତେବେ ତାହା ଆପଣଙ୍କ ଜୀବନର ସଫଳତା ହେବ। ଶରୀରରେ ଅକ୍ସିଟୋସିନ୍ ଏବଂ ଭାସୋପ୍ରେସିନ୍ ପରି ହରମୋନ ପ୍ରେମ ଯୋଗୁଁ ବଢ଼ିଥାଏ। ଆମ ଶରୀରରେ ଯେଉଁ ଉତ୍ସାହ ସୃଷ୍ଟି ହୁଏ, ସେଥିପାଇଁ ଦୁଇଟି ହରମୋନ ବଢ଼ିଥାଏ, ଯାହାକି ଜୀବନ ବଞ୍ଚିବାରେ ସହାୟକ ହୋଇଥାଏ, ଭଲରେ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ଭଗବାନଙ୍କୁ ପ୍ରେମର ଅର୍ଥ ଭକ୍ତି, ବନ୍ଧୁକୁ ପ୍ରେମର ଅର୍ଥ ବନ୍ଧୁତା, ପିତା ମାତାଙ୍କ ପ୍ରତି ଭଲ ପାଇବା ମଧ୍ୟ ଅସଲ ପ୍ରେମ ସହିତ ସମାନ ବୋଲି ସେ କହିଛନ୍ତି। ଆପଣ ଆପଣଙ୍କ ଜୀବନରେ ଯେକୌଣସି ପ୍ରେମ କରିପାରିବେ। ସେଥିପାଇଁ ନ୍ୟୁରୋସର୍ଜନ ଷ୍ଟେଫିନ୍ କହିଛନ୍ତି, ପ୍ରେମ କରନ୍ତୁ, ଖୁସି ରୁହନ୍ତୁ। କିନ୍ତୁ ଭାରତରେ ଦେଖିବା ପାଇଁ ମିଳେ, ପ୍ରେମ ଯୋଗୁଁ ଅନେକ ହତ୍ୟା ହୋଇଥାଏ, ପ୍ରେମ ଯୋଗୁଁ ଅନେକ ଆତ୍ମହତ୍ୟା ହୋଇଥାଏ, ପ୍ରେମ ଯୋଗୁଁ ଅନେକ ପ୍ରକାରର ଦୁଷ୍କର୍ମ ମଧ୍ୟ ହୋଇଥିବାର କଥା ସାମ୍ନାକୁ ଆସେ। ପ୍ରେମର ଅର୍ଥକୁ ସକାରାତ୍ମକ ସହିତ ନିଜ ଜୀବନରେ ଲଗାଇଲେ ଆପଣ ସଫଳ ହୋଇପାରିବେ, ଆପଣଙ୍କର ଆୟୁଷ ଭଲ ରହିବ ଏବଂ ଏକାନ୍ତ ଜୀବନ ଆପଣଙ୍କୁ ଅନେକ ରୋଗ ସହିତ ହୃଦଘାତ ଦେଇପାରେ। ଏ ପ୍ରକାରର କଥା ବାରମ୍ବାର ଷ୍ଟିଫେନ୍ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ବାରମ୍ବାର କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପ୍ରେମର ସକାରାତ୍ମକ ଦିଗକୁ ରଖନ୍ତୁ, ଅଧିକ ପାଇବାର ଆଶାରେ ପ୍ରେମକୁ ନିଜ ଜୀବନରୁ କାଢ଼ନ୍ତୁ ନାହିଁ, କାରଣ ମଣିଷ ଜୀବନରେ ଯଦି ପ୍ରେମ ନାହିଁ, ମଣିଷ ଜୀବନ ଯଦି ଏକାକୀ ରହୁଛି, ତେବେ ଗୋଟିଏ ଦିନ ଏକାକୀ ରହିବା ବା ଅଶାନ୍ତିରେ ରହିବା ବା ମାନସିକ ଚାପରେ ରହିବା 15ଟି ସିଗାରେଟ ପିଇବା ସହିତ ସମାନ। ଏହାର ଅର୍ଥ ହେଉଛି ଭବିଷ୍ୟତରେ ହୃଦଘାତର ମଧ୍ୟ ଗୋଟିଏ ସମ୍ଭାବନା ହୋଇପାରେ।